ଆସିଲା ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ରିପୋର୍ଟ। ପୁଲୱାମାରେ ସେନାର ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ତେବେ ଏହାକୁ ନେଇ ରହିଛି ଏକ ବଡ଼ ଅପଡେଟ୍। ଜାଣିବାକୁ ଚାହୁଁଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ସେନାକୁ ମିଳିଛି ଆଉ ଏକ ସଫଳତା। ସେନା ଜାମ୍ମୁ କାଶ୍ମୀର ପୋଲିସ ଓ ସିଆର୍ପିଏଫ୍ର ମିଳିତ ସର୍ଚ୍ଚ ଅପରେସନ ସମୟରେ ଗୁଳିମାଡ଼ କରିଥିଲେ ଛପି ରହିଥିବା ଆତଙ୍କବାଦୀ। ସେନାର ପାଲଟା ଜବାବରେ ଦୁଇ ଆତଙ୍କବାଦୀଙ୍କର ହୋଇଛି ମୃତ୍ୟୁ। ସୂଚନା ଅନୁସାରେ କସବା ଏୟାର ଇଲାକାରେ ସେନା ସର୍ଚ୍ଚ ଅପରେସନ କରୁଥିବା ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଫଳରେ ସେନା ଏନକାଉଣ୍ଟର କରି ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଛି। ମୃତ ଆତଙ୍କବାଦୀ ଜୈଶ ଏ ମହମ୍ମଦର କମାଣ୍ଡର ୟାସିର ପାରେ ବୋଲି ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ବିଦେଶୀ ଆତଙ୍କବାଦୀ ବୋଲି ସୂଚନା ରହିଛି। ଏହି ଦୁଇ ଆତଙ୍କବାଦୀ ସେନା ବିରୋଧରେ ଆଇଇଡି ଆକ୍ରମଣରେ ଜଡ଼ିତ ଥିବାର ଜଣାପଡ଼ିଛି। ଏନକାଉଣ୍ଟର ସ୍ଥାନରୁ ଦୁଇଟି ଏକେ ରାଇଫଲ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଉଦ୍ଧାର କରାଯାଇଛି। ପୂର୍ବ ସୂଚନା ମୁତାବକ ମାସକ ପୂର୍ବରୁ ଭାରତୀୟ ସେନା ଜାମ୍ମୁ କାଶ୍ମୀର ପୋଲିସର ସହଯୋଗରେ ଏହି ଅଞ୍ଚଳକୁ ଆତଙ୍କବାଦୀ ମୁକ୍ତ କରିବାକୁ ଅଭିଯାନ ଆରମ୍ଭ କରିଛି। ଏଠାରେ ଲୁଚି ରହିଥିବା କୁଖ୍ୟାତ ଆତଙ୍କବାଦୀଙ୍କ ଏକ ତାଲିକା ପ୍ରସ୍ତୁତ କରି ସର୍ଚ୍ଚ ଅପରେସନ ଜାରି ରଖିଛି ସେନା ଏବଂ ବର୍ତ୍ତମାନ ସମୟରେ ପୁଲୱାମାରେ ସେନା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଏ ଥିଲା ବର୍ତ୍ତମାନର ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆପଣଙ୍କର ପ୍ରତିକ୍ରିୟା ଏବଂ ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।